ଆଉ ବାହାରକୁ ଦାଦନ ଖଟିବାକୁ ଯିବେ ନାହିଁ।
ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଧନକଉଡ଼ା ପଡ଼ିଆରେ 7 ଦିନିଆ ବିକାଶ ମେଳା ଅନୁଷ୍ଠିତ ହେଉଛି। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠିତ ଏହି ମେଳାରେ ମୋଟ 71ଟି ଷ୍ଟଲରେ ସୁଭଦ୍ରା ଶକ୍ତି ଫୁଡ୍ ଫେଷ୍ଟିଭାଲ ସମେତ ବିଭିନ୍ନ ଏସ୍ଏଚ୍ଜି ଏବଂ ଅନ୍ୟ ସରକାରୀ ବିଭାଗର ବିଭିନ୍ନ ସରକାରୀ ଯୋଜନାର ସୁଫଳ ବହନ କରୁଥିବା ପ୍ରକଳ୍ପଗୁଡ଼ିକୁ ପ୍ରଦର୍ଶନ କରାଯାଇଛି। ତେବେ ଆଜି ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଜିଲ୍ଲାସ୍ତରୀୟ ବିକାଶ ମେଳା କାର୍ଯ୍ୟକ୍ରମରେ ଯୋଗଦେବା ସହିତ ରାଜ୍ୟ ସରକାରଙ୍କ ରିପୋର୍ଟ କାର୍ଡ ପ୍ରଦାନ କରିଛନ୍ତି।
ଦେଖନ୍ତୁ, ବର୍ଷକରେ ଅନେକ ଆମର ଉପଲବ୍ଧି ଅଛି। ଏକ ବର୍ଷରେ ଏତେ ଉପଲବ୍ଧି ହେଇପାରିବ, ଇଏ ବିରୋଧୀମାନଙ୍କୁ ମଧ୍ୟ ଚକିତ କରିଛି। ଆମେ କୃଷକମାନଙ୍କୁ ପାଡି ରେଟ୍ ପର କୁଇଣ୍ଟାଲ 3100 ଟଙ୍କା ଦେଇଛୁ, ମାନେ ଇନପୁଟ୍ ଆସିଷ୍ଟାନ୍ସ 800 ଟଙ୍କା ଦେଇଛୁ। ପୂର୍ବ ସରକାର 100 ଟଙ୍କା କହିକି ଦେଇପାରିଲାନି, ଆମେ 800 ଟଙ୍କା ଦେଇଛୁ। ଇଏ ବହୁତ ବଡ଼ ଉପଲବ୍ଧି, କୃଷକମାନେ ବହୁତ ଖୁସି ଅଛନ୍ତି। ଦ୍ୱିତୀୟରେ ମାଆମାନଙ୍କୁ ଆମେ ସୁଭଦ୍ରା ଯୋଜନାରେ ସାମିଲ କରିଛୁ। 1 କୋଟିରୁ ଅଧିକ ମା ଭଉଣୀମାନେ ତାର ଲାଭ ଉଠେଇଛନ୍ତି। ଏ ବର୍ଷରେ ଆମେ 10,000, ପ୍ରତିବର୍ଷରେ 10 10 ହଜାର, ଏମିତି 50,000 ତାଙ୍କୁ ଦିଆଯିବ। ତୃତୀୟରେ ଆମେ ଉତ୍କଳ ମାନର ବିକାଶ ପାଇଁ, ଶିଳ୍ପର ବିକାଶ ପାଇଁ ଉତ୍କର୍ଷ ଓଡ଼ିଶା ନାମକ ଏକ ଇଭେଣ୍ଟ କରିଥିଲୁ ଓଡ଼ିଶାରେ ଭୁବନେଶ୍ୱର, ଯେଉଁଥିରେ 17 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ସାଇନ୍ ହେଇଛି। ବର୍ତ୍ତମାନ ତାର ଲାଭ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ତାର ଶିଳାନ୍ୟାସ ଦିଆ ଚାଲିଛି। ଆଗାମୀ ଦିନରେ ଲକ୍ଷ ଲକ୍ଷ ଯୁବକ ଯୁବତୀ କାମ ପାଇବେ, ଚାକିରି ପାଇବେ, ଆଉ ବାହାରକୁ ଦାଦନ ଖଟିବାକୁ ଯିବେ ନାହିଁ। ଆଉ ଜଳସେଚନକୁ ମଧ୍ୟ ବହୁତ ବଡ଼ ଆଉ ମାନେ ଚ୍ୟାଲେଞ୍ଜ ହିସାବରେ ଆମେ ନେଇଛୁ। 15 ଲକ୍ଷ ହେକ୍ଟର ଜମିକୁ ଆଗାମୀ 5 ବର୍ଷରେ ଆମେ ଜଳସେଚନ କରିବୁ। ଆଉ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସେମିତି ପ୍ରତ୍ୟେକ ଆଉ ଜିଲ୍ଲାରେ ମେଡ଼ିକାଲ କଲେଜ କରିବାର ଆମର ଯୋଜନା ଅଛି ଏବଂ ପ୍ରତ୍ୟେକ ସବଡିଭିଜନରେ ଗୋଟିଏ ଗୋଟିଏ କୋଲ୍ଡ ଷ୍ଟୋର କରିବା ପାଇଁ ଅଲରେଡ଼ି ଫାଇନାନ୍ସ ହେଇଛି, ସେ କାମ ଆଗକୁ ବଢ଼ିଛି। ଆମେ ପ୍ରତ୍ୟେକ ପଞ୍ଚାୟତରେ ଏକ ମାନେ ମଡେଲ ସ୍କୁଲ ତିଆରି କରିବୁ, ଯାହା 5 କୋଟି ଟଙ୍କା ଖର୍ଚ୍ଚ ହେବ। ତା ନାଁ ହେଉଛି ଗୋଦାବରୀଶ ମିଶ୍ର ମଡେଲ ସ୍କୁଲ, ସେଟା ତିଆରି ହେବ। ତେଣୁ ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ସବୁ ଗମନାଗମନ, ସବୁ ଦିଗରେ ଏ ସରକାର ଅଭୂତପୂର୍ବ ଭାବରେ କାମ କରିଛି। ବିଶେଷ କରି ଆମେ 75,000 କିଲୋମିଟର ରାସ୍ତା, ୱାର୍ଲଡ କ୍ଲାସ୍ ରାସ୍ତା ତିଆରି କରିବୁ, ଏ ଯୋଜନା ମଧ୍ୟ କରିଛୁ। ମାନେ ନ୍ୟାସନାଲ ଲେଭେଲ ନୁହେଁ, ୱାର୍ଲଡ କ୍ଲାସ୍ ରାସ୍ତା 75,000 କିଲୋମିଟର କରିବା ପାଇଁ ଆମେ ଯୋଜନା ରଖିଛୁ ଏବଂ ପ୍ରତ୍ୟେକ ଘରକୁ ପିଇବା ପାଣି ଦେବା ପାଇଁ 2026 ସୁଦ୍ଧା "ହର ଘର ମେଁ ନଲ କା ଜଲ", ଏ ପ୍ରକାର ବ୍ୟବସ୍ଥା ଆମେ ମଧ୍ୟ କରିବାର ଯୋଜନା କରୁଛୁ। ଆଉ ବିଶେଷ କରି ସମ୍ବଲପୁର ପାଇଁ ରିଙ୍ଗ ରୋଡ଼ ହେବ, ଆପଣଙ୍କର ଟୁରିଜିମକୁ ଆଗକୁ ବଢ଼େଇବାକୁ ସୁଯୋଗ ଦିଆଯିବ ଏବଂ ଏଠି ଆମେ ଆଗକୁ ସ୍ୱାସ୍ଥ୍ୟ, ଶିକ୍ଷାଠୁ ନେଇକରି, ଟୁରିଜିମଠୁ ନେଇକରି ସବୁ ପ୍ରକାର ଡେଭଲପମେଣ୍ଟ କରିବୁ। ଆମେ ସମ୍ବଲପୁରକୁ ଏକ ନମ୍ବର ଜିଲ୍ଲା କରିବାର ଯୋଜନାରେ ଅଛୁ।